ବାଲେଶ୍ୱରରେ ବିଜେପି ପକ୍ଷରୁ ଶୁଭାରମ୍ଭ ହେଲା ସଂକଳ୍ପ ପତ୍ର ପ୍ରସ୍ତୁତି ଜନମତ ଅଭିଯାନ। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗଡ଼ିଲା ମୋଦି ଗ୍ୟାରେଣ୍ଟି ଓ ବିକଶିତ ଭାରତ ସଂକଳ୍ପ ରଥ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିକଶିତ ଭାରତ ଗଠନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଏବେ ବିଜେପିର ସଂକଳ୍ପ ପତ୍ର ହୋଇଛି। ଏହା ଦେଶର 140 କୋଟି ଲୋକଙ୍କ ଆଶା, ଆକାଂକ୍ଷା ଓ ସ୍ୱପ୍ନକୁ ପୂରଣ କରିବା ନେଇ ଦଳ ପକ୍ଷରୁ ଆଶା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଏହି ଅଭିଯାନରେ ଯୋଡ଼ିବା ଲକ୍ଷ୍ୟ ନେଇ ସାଧାରଣରେ ସଚେତନତା ସୃଷ୍ଟି ପାଇଁ ପ୍ରଚାର ରଥ ମାଧ୍ୟମରେ ଆରମ୍ଭ ହୋଇଛି ମତାମତ ସଂଗ୍ରହ ଅଭିଯାନ। ଏହି କ୍ରମରେ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରୁ ମୋଦି ଗ୍ୟାରେଣ୍ଟି ସଂକଳ୍ପ ରଥର ଶୁଭାରମ୍ଭ ହୋଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ଦଳର ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି ପ୍ରମୁଖ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ବିକଶିତ ଭାରତ ପାଇଁ ଜନମତ ସଂଗ୍ରହ ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତା ପାଇଁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କ'ଣ କ'ଣ ଜିନିଷ ସ୍ଥାନିତ ହେଲେ 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ, ଏ ପାଇଁ ଜନସାଧାରଣଙ୍କ ପାଖରୁ ବିଭିନ୍ନ ସୁଝାବ ଅଣାଯିବ। ଏବଂ ଜନସାଧାରଣ ଏଥିରେ ଗୋଟେ ମତପେଟି ଅଛି, ସେଥିରେ ସମସ୍ତେ ତାଙ୍କର ମତାମତ ଲେଖିକିରି ସେ ପେଟି ଭିତରେ ପକାଇବେ। ଏବଂ ସେ ଏ ରଥଟା ଆମର ବାଲେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟର 7ଟା ଯାକ ନିର୍ବାଚନ ମଣ୍ଡଳୀରେ ବୁଲିବ। ଦୁଇଟା ରଥ ବୁଲିବ। ଏ ଗୋଟେ ରଥ ଆଜି ଆସିଛି, ଆଉ କାଲି ଗୋଟେ ଆସିବ। ଭୋଗରାଇଠୁ ଆରମ୍ଭ କରିକିରି ବଡ଼ସାହି ପର୍ଯ୍ୟନ୍ତ ସଦର ଏବଂ ରେମୁଣା ସବୁ ନିର୍ବାଚନ ମଣ୍ଡଳୀର ଏଇଟା ବୁଲିବ। ଏବଂ ଏଇ ଯେଉଁ ମତପେଟି ଗୁଡ଼ାକ, ଏଗୁଡ଼ାକ ରାଜ୍ୟକୁ ଯିବ ଏବଂ ଆମର ସଂକଳ୍ପ ପତ୍ରରେ ଯେଉଁଗୁଡ଼ାକ ଠିକ୍ ସୁଝାଉ ଥିବ, ସେଗୁଡ଼ାକ ସଂକଳ୍ପ ପତ୍ରରେ ସ୍ଥାନିତ ହେବ।
ଏଟା ହେଉଛି ବିକଶିତ ଭାରତ ସଂକଳ୍ପ ପତ୍ରର ତାର ପ୍ରଚାର ପାଇଁ ମୋଦିଜୀ ଏବଂ ଭାରତୀୟ ଜନତା ପାର୍ଟି କହିଲା, କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସିଏ ଯେଉଁ ମ୍ୟାନିଫେଷ୍ଟୋ ଦେବ, ଆମେ ମ୍ୟାନିଫେଷ୍ଟୋ କହୁନୁ, ସଂକଳ୍ପ ପତ୍ର କୁହାହେଉଛି। ଯେଉଁ ଆଗାମୀ ନିର୍ବାଚନ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ହେବ, ଏଟା ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯିବ, ସାଧାରଣ ଲୋକଙ୍କ ଠାରୁ। ତେଣୁ ଏମିତି ଗାଡ଼ି, ଦୁଇ ଦୁଇଟି ଗାଡ଼ି ପ୍ରତ୍ୟେକ ଲୋକସଭାକୁ ଯାଇଛି, ସାରା ଦେଶରେ ଲୋକସଭା ବୁଲୁଛି। 22 ତାରିଖ ସୁଦ୍ଧା ଆମକୁ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରିବା ପାଇଁ ପଡ଼ିବ। ଏଥିରେ ଦୁଇ ପ୍ରକାର କାମ ଅଛି। ଗୋଟେ ବାକ୍ସ ରକମ ରହିବ, ଲୋକ ଲିଖିତ ମତାମତ ପଠାଇ ପାରିବେ, କିମ୍ବା ଗୋଟେ ମୋବାଇଲ ନମ୍ବର ଅଛି 9090902024। ଏଥିରେ ମିସ୍ କଲ୍ କଲେ ଲୋକଙ୍କ ପାଖକୁ ଲିଙ୍କ ଆସିବ ଏବଂ ସେଥିରେ ସେମାନେ ତାଙ୍କର ଯାହା ସଂକଳ୍ପ ମ୍ୟାନିଫେଷ୍ଟୋରେ କ'ଣ ରହିବା ଦରକାର, ଲୋକଙ୍କର କ'ଣ ଦାବି, ସେଟା ସେମାନେ ସିଧା ମୋଦିଙ୍କ ପାଖକୁ ଯିବ। ଆଉ ଗୋଟେ ନରେନ୍ଦ୍ର ମୋଦିଙ୍କର ଆପ୍ ଗୋଟେ ଅଛି, ନମୋ ଆପ୍। ନମୋ ଆପ୍ ମଧ୍ୟ ଡାଉନଲୋଡ୍ କରିକି ସେଥିରେ ମଧ୍ୟ ସେମାନେ ତାଙ୍କର ଯେଉଁ ମତାମତ ଦେଇପାରିବେ। ମାନେ ସାଧାରଣ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରିକି ଆଗାମୀ ଲକ୍ଷ୍ୟ ଧାର୍ଯ୍ୟ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟି ପ୍ରଥମ। ତେଣୁ ନରେନ୍ଦ୍ର ମୋଦି ଏଇଟା କରିଛନ୍ତି। ତେଣୁ ସେ ଆମେ ଭିଡ଼ିଓ ମାଧ୍ୟମରେ କ'ଣ ହେଇଛି ଦେଖାହେଉଛି ଏବଂ ଆଗାମୀ ଦିନରେ କ'ଣ କରାଯିବ ଲୋକଙ୍କର ମତାମତ ସଂଗ୍ରହ ପରେ ସ୍ଥିର ହେବ। ତେଣୁ ଯେଉଁ ମ୍ୟାନିଫେଷ୍ଟୋ ହେବ, ସେ ମ୍ୟାନିଫେଷ୍ଟୋ ଲୋକଙ୍କର ମତାମତ ଆଧାର ହେବ। ସେ ମତାମତ ସଂଗ୍ରହ ପାଇଁ ଏ ଗାଡ଼ି ସବୁ ନିର୍ବାଚନ ମଣ୍ଡଳୀରେ ଦିନେ ଦିନେ ବୁଲିବ।
ଜିଲ୍ଲା ଉପସଭାପତି କମଳଲୋଚନ ଦାସ ଓ ମମତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ସମ୍ପାଦକ ବିଜୟ ସାହୁ, ମହୁଆ ପ୍ରଧାନ, ସସ୍ମିତା ଚାନ୍ଦ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଣଜିତ ପୃଷ୍ଟି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ପୁରା ଏମପି ସେଗମେଣ୍ଟରେ ଏ ଗାଡ଼ି ବୁଲିବ, ପ୍ରତି ବିଧାନସଭା ସ୍ତର ପର୍ଯ୍ୟନ୍ତ ଯିବ ଏବଂ ବିଭିନ୍ନ ଜାଗାରେ ଏହାର ଗାଡ଼ି ବୁଲିବ ଏବଂ ଲୋକମାନଙ୍କ ପାଖରୁ ଅଭିମତ ନେବ। ତା ପାଇଁ ଗୋଟେ ଗୋଟେ ଫର୍ମ ଅଛି ଏବଂ ଗୋଟେ ମିସ୍ କଲ୍ ସମସ୍ତେ ମାରିଲେ, ଯେଉଁମାନେ ମିସ୍ କଲ୍ଟା ମାରିବେ 90 90 90, ତିନିଥର 90 ଏବଂ 2024, 909090।
2024 ଏ ନମ୍ବରଟାରେ ମିସ୍ କଲ୍ ମାରିଲେ ସେମାନଙ୍କ ପାଖକୁ ଗୋଟେ କଲ୍ ଆସିବ ଏବଂ ଲିଙ୍କ ଆସିବ। ସେ ଲିଙ୍କରେ ମଧ୍ୟ ସେମାନେ ଭଏସ୍ କଲ୍ରେ କଥା ଲେଖିବା ଦରକାର ନାହିଁ, ଫର୍ମରେ ଲେଖିବା ଦରକାର ନାହିଁ। ସେ କହିଲେ କ'ଣ ଚାହୁଁଛନ୍ତି, ଆଗାମୀ 5 ବର୍ଷ ପାଇଁ କ'ଣ ସେମାନଙ୍କର ମତାମତ ଅଛି, ସରକାର କ'ଣ କରିବା ଦରକାର, କ'ଣ କଲେ ଆହୁରି ଲୋକ ଉପକୃତ ହେବେ, ଜନସାଧାରଣଙ୍କର ଆହୁରି ଭଲ ହେବ, ତା ପାଇଁ ସୁଝାବ ଦେବେ।
ବିକଶିତ ଭାରତ ପାଇଁ ପ୍ରଚାରପତ୍ର ଓ SMS ଜରିଆରେ ଜନସାଧାରଣଙ୍କ ମତାମତ ତଥା ପରାମର୍ଶ ସଂଗ୍ରହ ଏଥିରୁ ଆରମ୍ଭ ହୋଇଛି।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।